ମୁଁ ତ କହୁଛି, ଏହା ହେଉଛି ଅତ୍ୟନ୍ତ ଲୋକପ୍ରିୟ ବଜେଟ୍ଟିଏ। କାରଣ ଓଡ଼ିଶାର ଲୋକେ ନିଜର ସମୃଦ୍ଧି, ବ୍ୟକ୍ତିଗତ ସମୃଦ୍ଧି ଅପେକ୍ଷା ଅନ୍ୟଠାରୁ ଅନ୍ୟ ଉପରେ ବା ରିଲିଫ୍ ନେବାରେ ଏତେ ଆଗ୍ରହୀ ଯେ 1866 ମସିହା ପରଠାରୁ ଏଇ ଗୋଟିଏ ଜାତିର ଅବକ୍ଷୟ ଘଟିଛି ଏବଂ ଯେଉଁଥିରେ ଲୋକଙ୍କର, ସାଧାରଣ ଲୋକ, ସେଇଟା କୋଷ୍ଟାଲ ବେଲ୍ଟରେ ଥିଲା। ଏବେ ସରକାର ଆସିଗଲା ପରେ ଏଇ ଯେଉଁ ରିହାତି ଏବଂ ଅନୁଦାନ ଦେବା ଫଳ ଏତେ ବଢ଼େଇଛନ୍ତି ଯେ ତାହା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ ମଧ୍ୟ ବ୍ୟାପିଗଲାଣି। ସୋ ଏହା ଲୋକମାନେ ଚାହାନ୍ତି କ'ଣ? ଲୋକେ ଚାହାନ୍ତି କାଳିଆ, ଲୋକେ ଚାହାନ୍ତି ତାଙ୍କ ପିଲାଙ୍କୁ ଚାକିରି ପଛେ ନ ମିଳୁ, ଗୋଟେ ସେ ଯେଉଁ ବା ବେକାରୀ ବୃଦ୍ଧି ହେଇଛି, ପରଚେଜିଂ ପାୱାର ନାହିଁ ଓଡ଼ିଶାର ଲୋକେ, ମୁଁ ଲୋକମାନେ, ମୁଁ ଆଉ ଅନ୍ୟ କହୁନାହିଁ, ଅଧିକାଂଶ ଭାବରେ ଚାହାନ୍ତି ତାଙ୍କର ପିଲା। କିନ୍ତୁ ଗୋଟେ ହେଉଛି ସେ ଯେଉଁ କ'ଣ ସେ ବିଜୁ ଯୋଜନା, ଯୁବବାହିନୀ, ଲୋକେ ଏହା ଚାହାନ୍ତି। ଏବଂ ସେଥିରେ କାଳିଆ ଯୋଜନା ଆଗ କି ଆଳୁ ମିଶନରେ ଆଜି ବାହାରିଛି, ପୁରାପୁରି ଫେଲିଓର ହେଇଗଲା, 5 ବର୍ଷ ସରିଗଲା, ଆଳୁ ମିଶନ ଫେଲିଓର ହେଲା। ଆଳୁ ଏମାନେ ବଜାରରୁ ନ ଆଇଲେ ଖାଇବେ ନାହିଁ ଏଠୁ ୱେଷ୍ଟବେଙ୍ଗଲରୁ, ପଶ୍ଚିମବଙ୍ଗରୁ। ସେ ବିଷୟରେ ଲୋକଙ୍କର ତ ଏଠି ଓଡ଼ିଶାର ଚିନ୍ତା ନୁହେଁ, କୌଣସି କାହାରି ଚିନ୍ତା ନାହିଁ। ପ୍ରତ୍ୟେକ ବଜେଟରେ ଗୋଟେ ଲୋକପ୍ରିୟତା ଅଛି। ଏ ବଜେଟ୍ ଲୋକପ୍ରିୟତା ଦୃଷ୍ଟିରୁ, ଦାନ ଦକ୍ଷିଣା ଦାନ ଦୃଷ୍ଟିରୁ ବହୁତ ବଢ଼ିଆ ବଜେଟ୍। ଏଥିରେ କାଳିଆ ଅଛି, ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଏଥିରେ ସବୁ ମାନେ ଅନେକ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କଲା ଭଳିଆ, ଏ ଯେଉଁ ଦାନ ଦେବା ଭଳିଆ। କିନ୍ତୁ ଏଥିରେ ନିର୍ଦ୍ଦିଷ୍ଟ ପଲିସି ଯେଉଁଥିରେ ନିଜସ୍ୱ ସମୃଦ୍ଧି ହେବ, ଯେଉଁ କଥାଟା ପଚରା ବର୍ତ୍ତମାନ ହେଉଛି, ଆଲୋଚନା ହେଲାଣି, ଯେଉଁଥିରେ ନିଜସ୍ୱ ରାଜସ୍ୱ ସମୃଦ୍ଧି ହେବ, ରାଜସ୍ୱ ବୃଦ୍ଧି ହେବ, ଏମ୍ପ୍ଲୟମେଣ୍ଟ ହେବ, ଏମ୍ପ୍ଲୟମେଣ୍ଟରେ ହାର ବହୁତ କମିଯାଇଛି, ବୃଦ୍ଧି ହେବ, ସେ କାର୍ଯ୍ୟ ବଜେଟରେ ନାହିଁ। ଏଇଥିପାଇଁ ନାହିଁ, ମୁଁ କାହିଁକି କହୁଛି ନା, ଆୟ ଆଙ୍କର ଯେତିକି, ଇଏ ନିର୍ଭରଶୀଳ ହୋଇପଡ଼ିଛନ୍ତି ଅଧିକ ଭାବରେ କେନ୍ଦ୍ର ସରକାର ଉପରେ ଏବଂ ଋଣ ଉପରେ। ଋଣ ଏ ବର୍ଷ ଯେଉଁ କହୁଛନ୍ତି 18,000 କୋଟି ଟଙ୍କା, କିନ୍ତୁ ବାସ୍ତବରେ ବର୍ଷ ଶେଷରେ ମୋର ଯାହା ଆକଳନ ମୁଁ ଦେଖୁଛି, ଯଦି ଏଇ ଖର୍ଚ୍ଚ କରନ୍ତି 23,000 କୋଟି ଟଙ୍କା ହେବ, ଋଣ ବଢ଼ିବ। ଯାହା ଥିଲା 23,000 କୋଟି ଟଙ୍କା, 93,000ରେ 23,000 ମିଶିଲେ 116 କୋଟି ଟଙ୍କା ହେବ। ମୁଁ ଆଜି କହିଦେଲି, ରିଜର୍ଭ ବ୍ୟାଙ୍କ ରିପୋର୍ଟ ଆସିଗଲେ ସେଇଟା ଜଣାପଡ଼ିବ। ଏମାନେ ଏଠୁ ଋଣ ଉପରେ ନିର୍ଭରଶୀଳ। ଦ୍ୱିତୀୟତଃ ହେଉଛି କେନ୍ଦ୍ର ଉପରେ ନିର୍ଭରଶୀଳ। କେନ୍ଦ୍ରର ଅନୁଦାନ, କେନ୍ଦ୍ରର ଯେଉଁ ବ୍ୟବସ୍ଥା ଅଛି ତା ଉପରେ, ଆମେ ଯେଉଁ ଫାଇନାନ୍ସ କମିଶନ ଅନୁସାରେ ଯାହା ପାଇବା କଥା ସେଥିର ଉପରେ ନିର୍ଭରଶୀଳ। ନିଜସ୍ୱ ଆୟ କମିବାରେ ଲାଗିଛି। ମୁଁ ଏକଥା କହିଦେବା ପାଇଁ ଚାହେଁ ଯେ ଚଳିତ ବର୍ଷ, ଗତ ବର୍ଷ ମାତ୍ର 9% ହେଇଛି ବୃଦ୍ଧି ଏଇ ଯେଉଁ ଆମର ଟିକସ GST। ଏମାନେ 23% ଯେଉଁ ଦେଖେଇଛନ୍ତି, ସେଟା ହେଉଛି 14% ଦେବ ବୋଲିକରି କେନ୍ଦ୍ର ସରକାର କହିଛନ୍ତି, 14%। ତାର କାରଣ ହେଉଛି ଯେ ଆମେଣ୍ଡମେଣ୍ଟ କରିକିରି ସେ 14% ଦେବେ, ସେ 5% କେନ୍ଦ୍ର ଦେଉଛି। ନିଜେ ବି ଆଜି ବଜେଟ୍ ବହିରେ ସେ ତାକୁ ଘୋଷଣା କରିଛନ୍ତି, ବଜେଟ୍ର ପୁସ୍ତକରେ କହିଛନ୍ତି ଯେ କେନ୍ଦ୍ରୀୟ ଅନୁଦାନ 30,000 କୋଟି ଟଙ୍କା ଭିତରେ ସେଇଟା ଅଛି। ମୁଁ ଯେଉଁମାନଙ୍କ ନାଁ କହିଲି, ଆଦିବାସୀ ଅଞ୍ଚଳ ଅଛି, ଗ୍ରାମୀଣ କ'ଣ, ଗ୍ରାମୀଣ ଆଦିବାସୀ ସେଇମାନଙ୍କ ପାଇଁ ସହର ଅଞ୍ଚଳ ବର୍ତ୍ତମାନ ସ୍ମାର୍ଟ ସିଟି ନାଁରେ ସହର ଅଞ୍ଚଳରେ ଅଛି, ଭୋଟ ଅଛି ଆଗାମୀ ଦିନରେ। ସ୍ମାର୍ଟ ନୂଆ ଜିନିଷ କ'ଣ? ନୂଆ ଜିନିଷଟା ହେଉଛି ଗୋଟେ ଇଣ୍ଟ୍ରିନ୍ସିକ୍ ଭ୍ୟାଲ୍ୟୁ, ନିଜର ଆୟ ବଢ଼େଇବା, ଲୋକଙ୍କର ସମୃଦ୍ଧି ବଢ଼େଇବା, ନିଜସ୍ୱ ଆୟ। ଯେଉଁ କୁହାଯାଉଛି 8%, 8.4% ବୃଦ୍ଧି ହେଇଛି ବୋଲିକିରି GSDP ଯେଉଁ ବୃଦ୍ଧି ଘଟିଛି ବୋଲି କୁହାଯାଉଛି, ଆମେ ସବୁ କହୁଛୁ ଯେ GSDPର ଯେଉଁ କାଲକୁଲେସନ୍ ହେଉଛି ତାକୁ ଅତ୍ୟଧିକ ବଢ଼େଇକିରି ଏଇଟା କହୁଛନ୍ତି। ସବୁବେଳେ ଏଇଟା କାଲକୁଲେସନ୍ କହୁଛନ୍ତି। ଧରା ପଡ଼ିଲାଣି, ଦିଲ୍ଲୀରେ ଧରା ପଡ଼ିଗଲାଣି GDP growth 4.5% ବୋଲି ସୁବ୍ରମଣ୍ୟମ କହିସାରିଲେଣି, ତାଙ୍କରି ଆଡ଼ଭାଇଜର, ମୋଦିଙ୍କର ଆଡ଼ଭାଇଜର। ଏଣୁ ସେ ଗୋଟେ ପାର୍ଟ। କହିବାର କଥା ହେଉଛି ଆୟ ନାହିଁ, ବଢ଼ୁନାହିଁ, ମଦ ଆଉ ଇଏ ବଢ଼ିଛି ବୋଲିକିରି, ପେଟ୍ରୋଲ ଡିଜେଲ ଦର ବଢ଼ିଛି ବୋଲିକିରି ଟିକସ ସେଇ ବାଟରେ ଭଲ ଆଦାୟ ହେଉଛି, ବହୁତ ଆଦାୟ ହେଉଛି, ବହୁତ ଆଦାୟ ସେଥିରୁ ହେଉଛି, ଯେଉଁଥିପାଇଁ ଏଟା 23% ଦେଖାଯାଉଛି। GST ଆଦାୟ ନାହିଁ। GST ଆୟ ହେଇଥିଲେ ଆମେ ଜାଣିଥାନ୍ତେ ଯେ ଇକୋନୋମିକ୍ ଗ୍ରୋଥଟା ଅଛି, ଲୋକ ବଜାରକୁ ଯାଉଛି କିଣିବା ପାଇଁ, ତା ଜିନିଷରୁ ଆମେ ପଇସାଟାଏ ପାଉଛୁ।
ନିଯୁକ୍ତି ସମ୍ପର୍କରେ ନିଯୁକ୍ତିର ଯେଉଁ ବ୍ୟାପକତା ହେବା କଥା, ଷ୍ଟ୍ରେଙ୍ଗଥ ଯେଉଁ, ସେଟା ହେଉଛି ଆକ୍ଚୁଆଲ ଷ୍ଟ୍ରେଙ୍ଗଥ, ପରଚେଜିଂ ପାୱାର ଆଉ ନିଯୁକ୍ତି। ପ୍ରତ୍ୟେକ ଲୋକର ପରଚେଜିଂ ପାୱାର, କ୍ରୟ ଶକ୍ତି ବୃଦ୍ଧିର ମାତ୍ରା। ଆଉ ଗୋଟେ ଚାପ୍ଟର ବାରମ୍ବାର ମୁଁ କହି ଆସିଲି, ଗୋଟେ ଚାପ୍ଟର ଦିଅ ଯେ ପ୍ରତ୍ୟେକ ଲୋକର କ୍ରୟ ଶକ୍ତି ପାୱାର କେତେ ବଢ଼ୁଛି। ଧରି ନିଆଯାଉ ତୁମେ 7 8%, 8.4% ବଢ଼ିଲା ବୋଲି ଏ ବର୍ଷ କୁହାଗଲା। ତାହେଲେ ଗତ ବର୍ଷ ଯେଉଁ ଲୋକଟିର ଆୟ 100 ଟଙ୍କା ହେଇଥିବ, ତାର ଏ ବର୍ଷ 108 ଟଙ୍କା ହେବା ଦରକାର। ଏଇଟା ହେଉଛି ପାଠ। ଯଦି 110 ଟଙ୍କା ହେଲା ଆହୁରି ଭଲ। ସେଇ କଥାଟା ତୁମେ ଦିଅ ଯେ ଆମର କ୍ରୟ ଶକ୍ତି କେତେ ବଢ଼ିଲା, purchasing power, purchasing power, not income. Income ଯେଉଁ ଦେଖାଉଛନ୍ତି, ସେଇଟା ଭାଗ କରିଦେଉଛନ୍ତି। ଏଇ ଯେଉଁ 96,000 କୋଟି ଟଙ୍କା, ଲକ୍ଷେ କୋଟି ଟଙ୍କା, ତାହେଲେ ତ ମୁଁ ସମସ୍ତଙ୍କୁ ଯଦି 8,000 କୋଟି ଟଙ୍କା ହେଇଗଲାଣି ଆୟ ମାସିକ, ଯଦି ଗୋଟେ ଚାଷୀର ମାସିକ ଆୟ 8,000 କୋଟି ଟଙ୍କା ହେଲାଣି, ସିଏ ଆଉ ପାଇବ କାହିଁ? ବିପିଏଲ୍ ତାଲିକା ଭିତରୁ ଯିବ କାହିଁକି ବା ଅନ୍ୟ ସୁବିଧା ପାଇବ କାହିଁକି? ଏ ତ ହିସାବ ଆସୁନାହିଁ। ଇଏ ହେଉଛି ଗୋଟେ ଅଙ୍କ କଷା।
ବେକାରୀ ସମସ୍ୟା ବୃଦ୍ଧି ପାଇଛି।
ବେକାରୀ ସମସ୍ୟା ବୃଦ୍ଧି ପାଇଛି, ପାଉଛି, ପାଇବ। ଏଇ ପ୍ରକାର ଯେଉଁ ଦାନ ଭଳିଆ ଅନୁଦାନ, ଏଇ ଅର୍ଥନୀତି ବଜେଟ୍ ଚାଲିଲେ ଏହା ପାଇବ। ମୋର ବହୁତ ଆଶା ଥିଲା ଏ ବଜେଟ୍ ଉପରେ, କାରଣ ଇଏ ହେଉଛି ଏ 5 ବର୍ଷର ପ୍ରଥମ ବଜେଟ୍। ଏଠି ଗୋଟେ ମାଇଲ ଖୁଣ୍ଟ ତିଆରି ହେଇଥାନ୍ତା, ପଡ଼ିଥାନ୍ତା ଏବଂ ଏ 5 ବର୍ଷ ପାଇଁକି ଯେମିତି ଭାବରେ ତେଲେଙ୍ଗାନାରେ, ତେଲେଙ୍ଗାନା 5 ବର୍ଷ ତଳେ କହିଲା ମୁଁ ମିଶନ କାକତୀୟ, ମିଶନ ଗୋଦାବରୀ। ଏଇ ବର୍ଷ ଏଇ 4-5 ଦିନ ତଳେ ଖବରକାଗଜରେ ସବୁଥିରେ ପ୍ରକାଶ ପାଇଲା ତାଙ୍କର ଆଡ଼ଭର୍ଟାଇଜମେଣ୍ଟ, 25 ଲକ୍ଷ ହେକ୍ଟର ଜମିକୁ ଦୋଫସଲି ପାଇଁକି ସେମାନେ ପାଣି ଯୋଗାଇ ଦେଲେ ମନ୍ତ୍ରୀମାନେ। ସୋ ସେମିତି ଗୋଟେ ଠୋସ୍ ଯୋଜନା ଭିତରେ ନାହିଁ, ନିଯୁକ୍ତି ଆସିବ କୁଆଡ଼ୁ? ଟୁରିଜିମ୍ ନାହିଁ, ଆସିବ କୁଆଡ଼ୁ ତା ଭିତରୁ?